ଜଙ୍ଗଲ ଭିତରେ ମୁଖିଆ ସହିତ ଗାଁ ଲୋକ ଆଉ ଲହରୀ ବି ଆଗେଇ ଚାଲିଥାନ୍ତି। ଅନ୍ଧକାର ଜଙ୍ଗଲ ଭିତରେ ଯେପରି କାହାକୁ ଡର ଭୟ କିଛି ବି ଲାଗୁନଥାଏ। ସମସ୍ତଙ୍କର ଗୋଟିଏ ଉଦ୍ଦେଶ୍ୟ, ଭୀରୁ ଶବର ବିଜୟ ଶବରଠାରୁ ଆନନ୍ଦବାବୁଙ୍କୁ କେମିତି ମୁକ୍ତ କରିବା। ଲହରୀ ଚାଲୁଥାଏ, କିନ୍ତୁ ତାର ଚିନ୍ତା ବଢ଼ି ଯାଉଥାଏ। ଭୀରୁ ଶବର ଆମେ ପହଞ୍ଚିବା ପୂର୍ବରୁ ଆନନ୍ଦବାବୁଙ୍କର କିଛି କ୍ଷତି କରିଦେବନି ତ? ମୁଁ କାହିଁକି ଜିଦ୍ ଧରିଲି? ଯଦି ପ୍ରେମକୁ ଦେଇ ଦେଇଥାନ୍ତି, ହୁଏତ ଆନନ୍ଦବାବୁ ଏପରି ବିପଦରେ ପଡ଼ିନଥାନ୍ତେ। ସବୁ ଭୁଲ ମୋର। ଆନନ୍ଦବାବୁଙ୍କ ପ୍ରତି କାହିଁକି କେଜାଣି ଲହରୀ ହୃଦୟରେ ଏକ ନିଭୃତ କୋଣରୁ ଆନ୍ତରିକତା ବଢ଼ିବାରେ ଲାଗିଥାଏ। ନିଜ ହୃଦୟରେ ନିଜେ ସ୍ୱୀକାର କରୁଥାଏ ଯେ ଆନନ୍ଦବାବୁଙ୍କୁ ଦେଖି ବିରକ୍ତିଭାବ ପ୍ରକାଶ କରୁଥିଲି, ହେଲେ ତାଙ୍କୁ ଦେଖିବା ଦିନଠାରୁ ଅନ୍ତରରେ କେମିତି କେଜାଣି ଦୁର୍ବଳତା ଆସିଯାଇଛି। ଜୀବନବାବୁଙ୍କ ଭଳି ଆନନ୍ଦ ବି ବହୁତ ସରଳ, ଆପଣାର। ମୁଁ କାହିଁକି ତାଙ୍କ ପ୍ରତି ଉପର ହୃଦୟରେ ଏତେ କଠୋର ହେଲି? ପ୍ରେମ ସହିତ ମୋତେ ବି ସାଙ୍ଗରେ ନେବାକୁ କହିଥିଲେ ସେ ନିଶ୍ଚୟ ରାଜି ହୋଇଥାନ୍ତେ। କିନ୍ତୁ ମୁଁ କ'ଣ ପାଇଁ ଏସବୁ ନ କହି ତାଙ୍କୁ ରୁକ୍ଷ ବ୍ୟବହାର କଲି? ବହୁତ ବଡ଼ ଭୁଲ କରିଦେଲି। ଆଜି ମୋ ପାଇଁ ଆନନ୍ଦବାବୁଙ୍କ ଜୀବନ ବିପଦରେ। ହେ ଭଗବାନ, ତାଙ୍କୁ ତୁମେ ରକ୍ଷା କର। ସମସ୍ତେ ଚାଲୁଥାନ୍ତି, କିନ୍ତୁ ଲହରୀ ସମସ୍ତଙ୍କ ଆଗକୁ ଚାଲି ଯାଉଥାଏ। ଭାବୁଥାଏ, କେମିତି ଶୀଘ୍ର ପହଞ୍ଚିବି, କିଏ ମୋ ସହିତ ଆସନ୍ତୁ କି ନ ଆସନ୍ତୁ। ମୁଖିଆ କହିଲେ, ଲହରୀ, ତୁ ଆଗେ ଆଗେ କ'ଣ ପାଇଁ ଯାଉଛୁ? ରହ, କିଶନ ଶବର ଆମକୁ ବାଟ ଦେଖାଇବ, ସେ ଆଗରେ ଚାଲୁ। ଲହରୀ ବି ଠିକ୍ ଭାବିଲା। କିଶନ ଶବର ପଛେ ପଛେ ଚାଲିଲା। ଇଚ୍ଛା ତ ହେଉଥିଲା ଧରିଥିବା ଟାଙ୍ଗିଆରେ ଏଇଠି କିଶନର ମୁଣ୍ଡଗଣ୍ଡି ଅଲଗା କରିଦିଅନ୍ତି, ଆଉ ସେ ଭୀରୁ ଶବର ତାକୁ କାଟି ଛୋଟ ଛୋଟ କରି ଜଙ୍ଗଲ ସାରା ଫିଙ୍ଗି ଦିଅନ୍ତି। ରହ, ମୋ ହାବୁଡ଼ରେ ପଡୁ ସେ। ଏପଟେ ଶବର ବସ୍ତିର କେହି ଥାନାରେ ଖବର ଦେଇଛନ୍ତି, ଆନନ୍ଦବାବୁଙ୍କୁ ଜଙ୍ଗଲରେ ଭୀରୁ ଶବର ବିଜୟ ଶବର ବାନ୍ଧି ରଖିଛନ୍ତି। ଭୀରୁ ଏଇ ପାଖ ଜଙ୍ଗଲରେ ଅଛି ଶୁଣି ଥାନାବାବୁ ସଦଳ ବଳେ ଜଙ୍ଗଲ ଅଭିମୁଖେ ବାହାରି ପଡ଼ିଲେ। କିଛି ବାଟ ଆଗରେ ଗାଡ଼ି ଥୋଇ ସଦଳ ବଳେ ଜଙ୍ଗଲକୁ ଚାଲିଲେ। ସେମାନେ ଦେଖିପାରୁଥାନ୍ତି କି ଆଗରେ ଗାଁ ଲୋକମାନେ ଯାଉଛନ୍ତି। ପୋଲିସବାଲାଙ୍କୁ ବି ଅଧିକ ସାହସ ମିଳିଗଲା, ଯେମିତି ଆଉ ମୋଷ୍ଟ ୱାଣ୍ଟେଡ୍ ଭୀରୁ ଶବରକୁ ଆଜି ଧରିବେ। ପ୍ରାୟ ବର୍ଷେରୁ ଅଧିକ ହେଲାଣି ପୋଲିସ ତା ପତ୍ତା ପାଉନଥିଲା। ଆଜି ଭଲ ସୁଯୋଗ ମିଳିଛି। ଗାଁ ଲୋକ ସବୁ ସାଙ୍ଗରେ ଅଛନ୍ତି। ଭୀରୁକୁ ଧରିବାରେ କୌଣସି ସୁଯୋଗ ହାତଛଡ଼ା ନ ହୁଏ। ଏକଥା ଥାନାବାବୁ ବାରମ୍ବାର ଷ୍ଟାଫମାନଙ୍କୁ କହୁଥାନ୍ତି। ଭୀରୁ ଶବର ରହୁଥିବା ଜାଗା ପାଖାପାଖି ସମସ୍ତେ ପହଞ୍ଚିଗଲେ। ଆଲୁଅ ଆଉ ଏତେ ଲୋକଙ୍କୁ ଦେଖି ଭୀରୁର ଦୁଇ ସହଯୋଗୀ ସେଠାରୁ ଚମ୍ପଟ ମାରିଲେ। ଭୀରୁ ବିଜୟ ଦୁହେଁ ମଦ ନିଶାରେ ଚୁର ହେଇ ଶୋଇଥାନ୍ତି। ଆଉ ଦୁଇ ଜଣ ଖସିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଧରା ପଡ଼ିଗଲେ ଆଉ ଗାଁ ଲୋକ ଧରି ବାନ୍ଧି ପକାଇଲେ। ଲହରୀ କୁଡ଼ିଆ ଭିତରକୁ ପଶିଗଲା। ଆଗ ଆନନ୍ଦବାବୁଙ୍କ ହାତ ଗୋଡ଼ ଖୋଲି ବାହାରକୁ ନେଇ ଆସିଲା। ଲହରୀ ଆନନ୍ଦବାବୁଙ୍କୁ ଜୋରରେ କୁଣ୍ଢେଇ ଧରି କାନ୍ଦିବାକୁ ଲାଗିଲା। ଆନନ୍ଦ ଆଖିରୁ ବି ଲୁହ ଝରି ପଡୁଥାଏ। କିନ୍ତୁ ଆନନ୍ଦ ବୁଝିପାରିଲାନି ଯେ ଲହରୀ ମୋତେ ଏତେ ଘୃଣା କରୁଥିଲା, ହଠାତ୍ ଏ କି ପରିବର୍ତ୍ତନ, ଏହି କି ଭଲ ପାଇବା? ଭାବିଲା, ମୁଁ ବିପଦରେ ଥିଲି, ସେଥିପାଇଁ ବୋଧହୁଏ ମାନବିକତା ଦୃଷ୍ଟିକୋଣରୁ ଏପରି ବ୍ୟବହାର କରୁଛି। କୁଡ଼ିଆ ଭିତରେ ପଶି ମୁଖିଆ ଓ ଅନ୍ୟମାନେ ଭୀରୁ ଶବର, ବିଜୟ ଶବର, ଅନ୍ୟ ଦୁଇ ସହଯୋଗୀଙ୍କୁ କାବୁ କରିନେଲେ। ସେତେବେଳକୁ ପୋଲିସ ଫୋର୍ସ ପହଞ୍ଚି ସାରିଲେଣି। ସବୁ ଦୋଷୀମାନଙ୍କୁ ହ୍ୟାଣ୍ଡକପ୍ ପକାଇ ଗାଁ ଲୋକଙ୍କ ସହାୟତାରେ ଧରି ଫେରିଲେ। କିନ୍ତୁ ଲହରୀ ଆନନ୍ଦବାବୁଙ୍କ ହାତକୁ ସେମିତି ଧରିଥାଏ, ଆଦୌ ଛାଡୁନଥାଏ। ଆନନ୍ଦ କହିଲେ, ଲହରୀ, ମୁଁ ଠିକ୍ ଅଛି, ତୁମେ ବ୍ୟସ୍ତ ହୁଅନି। ତୁମେ ତଥା ଗାଁ ଲୋକଙ୍କ ପାଇଁ ଆଜି ମୋ ଜୀବନ ରକ୍ଷା ହୋଇପାରିଛି। ଆନନ୍ଦ ଗାଁ ଲୋକ ତଥା ମୁଖିଆଙ୍କୁ ଅନେକ ଅନେକ ଧନ୍ୟବାଦ ଦେଲା। ଫେରିଲା ବାଟରେ ଥାନାବାବୁ ଆନନ୍ଦକୁ କହିଲେ, ଆପଣ କାଲି 9ଟା ବେଳକୁ ଥାନାକୁ ନିଶ୍ଚୟ ଆସିବେ, କେସ୍ ଡାଏରୀ ହେବାର ଅଛି। ବାଟ ସାରା ଲହରୀ ଆନନ୍ଦର ହାତକୁ ଧରି ଧରି ଚାଲୁଥାଏ। ଲହରୀ କହିଲା, ବାବୁ, ଆପଣଙ୍କର ଆଜି ଅବସ୍ଥା ପାଇଁ କେବଳ ମୁଁ ହିଁ ଦାୟୀ। ମୁଁ ଯଦି ପ୍ରେମକୁ ଦେଇ ଦେଇଥାନ୍ତି, ଏଭଳି ପରିସ୍ଥିତି ଉପୁଜି ନଥାନ୍ତା। ମୁଁ ପୂର୍ବରୁ ମୋର ଭଉଣୀ ଭିଣେଇଙ୍କୁ ହରାଇ ସାରିଛି। ଏଇ ରାକ୍ଷସ ଭୀରୁ ଶବର ଆମର ସବୁକିଛି ସୁଖକୁ ଛଡ଼ାଇ ନେଇଗଲା। ଆପଣ ଜାଣିଛନ୍ତି, ମୋର ସେଠି ଇଚ୍ଛା ହେଉଥିଲା ସେ ଭୀରୁର ମୁଣ୍ଡଗଣ୍ଡି ଅଲଗା କରିଦେବାକୁ, ସବୁ ରାଗର ପ୍ରତିଶୋଧ ନେଇଥାନ୍ତି। କେବଳ ଆପଣଙ୍କ ଅବସ୍ଥା ଦେଖି ମୁଁ ସବୁକିଛି ଭୁଲିଗଲି। କେମିତି ଆପଣଙ୍କୁ ସେଠାରୁ ମୁକୁଳେଇବି ସେ କଥା ଭାବି ସବୁ ଭୁଲିଗଲି। ଏବେ ସେ ଭୀରୁ ଶବର ତାର ଶାସ୍ତି ନିଶ୍ଚୟ ଆଇନ ହାତରୁ ପାଇବ। ସମସ୍ତେ ଆସି ଗାଁରେ ପହଞ୍ଚିଲେ। ପୋଲିସ ଆସାମୀମାନଙ୍କୁ ନେଇ ଥାନାକୁ ଚାଲିଗଲେ। ଆନନ୍ଦ କହିଲା, ଲହରୀ, ମୁଁ ଏବେ ହୋଟେଲକୁ ଯାଉଛି, ପୁଣି କାଲି ସକାଳୁ ଆସିବି। କିନ୍ତୁ ଲହରୀ ମନା କଲା, ନାହିଁ ବାବୁ, ରାତି ଅନେକ ହେଲାଣି, ଯିବାଟା ଠିକ୍ ହେବନି। ଯଦି କିଛି ନ ଭାବ ଗୋଟେ କଥା କହିବି? ଆନନ୍ଦ କହିଲା, ହଁ କୁହ। ଲହରୀ କହିଲା, ଆଜି ରାତିରେ ଆମ ଘରେ ମୋ ପାଖରେ ରହିଯାଅ, ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। କୁହନ୍ତୁ କ'ଣ କହୁଛନ୍ତି? ଆନନ୍ଦ ଭାବିଲା, ଠିକ୍ କଥା, ରାତି ପ୍ରାୟ 2ଟା ପାଖାପାଖି ହେବ, ବରଂ ରହିଯିବା ଠିକ୍ ହେବ। ଆନନ୍ଦ କହିଲା, ହଉ ଠିକ୍ ଅଛି। ଆରେ ଲହରୀ, ତୁମେ ତ ସେଠାକୁ ଯାଇଥିଲ, କିନ୍ତୁ ପ୍ରେମ କେଉଁଠି ଅଛି? ଲହରୀ କହିଲା, ମୁଁ ମୁଖିଆ ଘରେ ପ୍ରେମକୁ ଛାଡ଼ି ଯାଇଥିଲି। ରୁହ, ମୁଁ ପ୍ରେମକୁ ଆଣୁଛି, ସାଙ୍ଗ ହେଇ ଘରକୁ ଯିବା। ମୁଖିଆ ଘରୁ ଲହରୀ ପ୍ରେମକୁ ଆଣିଲା। ସମସ୍ତେ ସାଙ୍ଗ ହେଇ ଘରକୁ ଗଲେ। ଆନନ୍ଦ ଥକା ମାରି ବସି ପଡ଼ିଲା। କହିଲା, ଲହରୀ, ଗୋଟେ ଗ୍ଲାସ୍ ପାଣି ଦେବ? ଲହରୀ କହିଲା, ହଁ ଦେଉଛି। ପାଣି ଗ୍ଲାସ୍ ବଢ଼ାଇ ଦେଲା। ବାବୁ, ତୁମେ ଯାଅ ଧୁଆଧୁଇ ହୋଇ ଆସ, ଏ ପ୍ୟାଣ୍ଟ ସାର୍ଟ ସବୁ ଖୋଲିଦିଅ, ଧୂଳି ଧୂସର ଲାଗି ମଇଳା ହୋଇଯାଇଛି, କହି ଲୁଗା ତଉଲିଆ ଆଣି ବଢ଼େଇଦେଲା।
ଆନନ୍ଦ କହିଲା, ନାଇଁ ଥାଉ, ଭୋର ହେଲେ ହୋଟେଲକୁ ଚାଲିଯିବି। ଆଉ କେତେ ସମୟ ଯେ ରାତି ପାହିବାକୁ? ଲହରୀ କହିଲା, ହଉ ସକାଳ ହେଉ, ଏବେ ଭଲ ଲାଗିବ ନାହିଁ, ବଦଳି ପକାନ୍ତୁ। ମୁଁ ଏବେ ଆପଣଙ୍କର ସବୁ ସଫା କରିଦେଉଛି, ସକାଳକୁ ଶୁଖିଯିବ, ଖରାଦିନ ପରା। ଆନନ୍ଦ ପଚାରିଲା, ଏ ଲୁଗା କ'ଣ ଭାଇଙ୍କର? ଲହରୀ ହଁ କଲା। ଆନନ୍ଦ ସେ ଲୁଗାକୁ ଧରି କାନ୍ଦି ପକାଇଲା। ଲହରୀ ବି ନିଜକୁ ରଖିପାରିଲାନି। ଆନନ୍ଦ କହିଲା, ଭାଇ, ଏସବୁ କ'ଣ ମୋ ପାଇଁ ସାଇତିକି ଯାଇଛ? ତୁମେ ବୋଧେ ଆଗରୁ ଜାଣିଥିଲ ମୁଁ ଏଠାକୁ ନିଶ୍ଚୟ ଆସିବି ବୋଲି, ଆଉ ତୁମ ଲୁଗା ବ୍ୟବହାର କରିବି। ଲହରୀ ଆନନ୍ଦକୁ ବୁଝାଇଲା, ଆଉ ସେ ସବୁ କଥା ଭାବି ମନ ଖରାପ କରନ୍ତୁନି, ଯାଆନ୍ତୁ ବଦଳି ନିଅନ୍ତୁ। ମୋତେ ସେ ମଇଳା ପ୍ୟାଣ୍ଟ ସାର୍ଟକୁ ଦିଅନ୍ତୁ, ସଫା କରିଦିଏ। ନହେଲେ ଜୀବନ ଭାଇଙ୍କର ବି ବହୁତ ନୂଆ ପ୍ୟାଣ୍ଟ ସାର୍ଟ ଅଛି, ତାକୁ ପିନ୍ଧିବେ ଯଦି କୁହନ୍ତୁ। ସେସବୁ ରହି କ'ଣ ବା ହେବ, କିଏ ପିନ୍ଧିବ? ଆନନ୍ଦକୁ ଆହୁରି ଜୋରରେ କାନ୍ଦ ଲାଗିଲା। ଲହରୀ ଆନନ୍ଦକୁ ନିଜର ଲୁଗା କାନିରେ ପୋଛିଦେଲା। ବାବୁ, ଆଉ ବ୍ୟସ୍ତ ହୁଅନ୍ତୁନି, ଦୋଷୀ ତ ଧରା ପଡ଼ିଗଲାଣି। ହେଲେ ଭାଇ କି ଅପା ତ ଆଉ ଫେରିବେନି। ଏବେ ଆପଣ ଯାଆନ୍ତୁ, ଧୋଇ ହୋଇ ବିଶ୍ରାମ ନେବେ। ଆନନ୍ଦ ଧୋଇ ହୋଇ ଆସି କହିଲା, ଲହରୀ, ମୁଁ ଦିନସାରା କିଛି ଖାଇନି, ଖାଇବାକୁ କିଛି ଅଛି କି? ଲହରୀ କହିଲା, ହଁ ଅଛି, କିନ୍ତୁ ଆପଣ ଖାଇବେ କି ନାହିଁ ସେଥିପାଇଁ। ଆନନ୍ଦ କହିଲା, ଯାହା ଅଛି ଦିଅ। ଲହରୀ ଗୋଟିଏ ଥାଳିରେ ମାଣ୍ଡିଆ ଯାଉ ଆଣି ଥୋଇଦେଲା। କହିଲା, ବାବୁ, ପ୍ରେମକୁ ସନ୍ଧ୍ୟାରେ ଭାତ ଖୁଆଇଥିଲି। ମୁଁ ଗାଁ ସଭାକୁ ଯାଇଥିଲି, ଆସିଲେ ଖାଇଥାନ୍ତି, କିନ୍ତୁ ଆପଣଙ୍କ କଥା ଶୁଣି ଖାଇବି କ'ଣ, ସେଇ ଜାଗାକୁ ଜଙ୍ଗଲକୁ ସମସ୍ତଙ୍କ ସହିତ ଚାଲିଗଲି। ଆନନ୍ଦ କହିଲା, ତେବେ ତୁମେ ବି ଆସ, ସାଙ୍ଗ ହୋଇ ଅଧା ଅଧା ଖାଇନେବା। ଲହରୀ ମନା କଲା, ନାହିଁ, ମୋତେ ଭୋକ ନାହିଁ, ଆପଣ ଖାଇନିଅନ୍ତୁ। ମାଣ୍ଡିଆ ଯାଉ ଉପରେ ଅଳ୍ପ ଚିନି ପକେଇ ଦେଇଛି। ଆନନ୍ଦ କହିଲା, ଦେଖ, ତୁମେ ଯଦି ନ ଖାଇବ ମୁଁ ବି ଖାଇବିନି, କହିଦେଲି। ବାଧ୍ୟ ହୋଇ ଲହରୀ ହଁ କଲା। ଆଉ ଗୋଟିଏ ଥାଳି ଆଣୁଥିଲା, କିନ୍ତୁ ଆନନ୍ଦ ମନା କଲା, ନାଇଁ, ଏଇ ଥାଳିରେ ସାଙ୍ଗ ହେଇ ଖାଇନେବା। ଲହରୀକୁ ଟିକେ ଅଡ଼ୁଆ ଲାଗୁଥାଏ, କିନ୍ତୁ ମନ ଭିତରେ କେମିତି ଏକ ଶିହରଣ ଖେଳି ଯାଉଥାଏ। ବୋଧହୁଏ ଭଲ ପାଇବାର ଏଇ ପ୍ରଥମ ସୋପାନ। ଲହରୀ ଅଳ୍ପ ଖାଉଥାଏ, କିନ୍ତୁ ବେଶୀ ଆନନ୍ଦର ମୁହଁକୁ ଚାହିଁଥାଏ ଗୋଟିଏ ଲୟରେ। ସତରେ ଆନନ୍ଦବାବୁ କେତେ ଭଲ, କେତେ ସରଳ, ଠିକ୍ ନିଜ ବଡ଼ ଭାଇଙ୍କ ପରି। ମଣିଷ ନୁହନ୍ତି ତ ଏମାନେ ଜଣେ ଜଣେ ଦେବତା। ଏତେ ମାନବିକତା, ଏତେ ଭଦ୍ରତା, ମୁଁ ସତରେ ପ୍ରଥମରୁ ଜାଣିପାରିଲିନି କେମିତି? ଆନନ୍ଦ କହିଲା, ସତରେ ଲହରୀ, ଭୋକ ପେଟରେ ମାଣ୍ଡିଆ ଯାଉ ଅମୃତ ଭଳି ଲାଗୁଛି। ଆରେ, ତୁମେ ନ ଖାଇ ମୋତେ ଏମିତି ଚାହିଁଛ କ'ଣ ଯେ? ହଁ ବାବୁ, ମୁଁ ଖାଇସାରିଲିଣି। ଆନନ୍ଦ ଉଠି ହାତ ଧୋଇଲା। ଲହରୀ ଜୀବନବାବୁଙ୍କ ରୁମ୍ ଖୋଲି ଖଟ ଉପରେ ଭଲକି ଛାଡ଼ିଦେଲା। କହିଲା, ବାବୁ, ଏଇ ଖଟରେ ଶୋଇପଡ଼ନ୍ତୁ, କାଲି ସକାଳ ହେଉ କଥା ହେବା। ସାରାଦିନ ବହୁତ କଷ୍ଟ ପାଇଲେଣି। ଆନନ୍ଦ କହିଲା, ପ୍ରେମ କୋଉଠି ଶୋଇଛି? ତାକୁ ମୋ ପାଖକୁ ନେଇ ଆସ, ସେ ମୋ ପାଖରେ ଶୋଇବ। ଲହରୀ ମନା କଲା, ସେ ଆର ଘରେ ଶୋଇଛି, ମୁଁ ଯାଉଛି ତା ପାଖରେ ଶୋଇବି, ଆପଣ ଏଇଠି ଶୋଇପଡ଼ନ୍ତୁ। ଆନନ୍ଦ କହିଲା, ଏତେ ବଡ଼ ଖଟ, ତମେ ପ୍ରେମକୁ ନେଇ ଏ ଖଟ ଉପରକୁ ଆସିଯାଅ, ସମସ୍ତେ ସାଙ୍ଗ ହେଇ ଶୋଇବା। ଲହରୀ ଟିକେ ଲାଜେଇଗଲା। କହିଲା, ହେ, ଏ କି କଥା କହୁଛନ୍ତି? ମୁଁ ଆପଣଙ୍କ ପାଖରେ କେମିତି ଶୋଇବି? ଆନନ୍ଦ କହିଲା, ଅସୁବିଧା କ'ଣ ଯେ? ଭାଇଙ୍କ ରୁମରେ ମୋତେ ଏକା ଡର ଲାଗୁଛି। ତମେ ସେମିତି କିଛି ଭାବନି ପ୍ଲିଜ୍। ସମସ୍ତେ ଏଇ ଖଟକୁ ଆସିଯାଅ, ସାଙ୍ଗ ହେଇ ଶୋଇବା। ଲହରୀ ଆଉ କିଛି କହିଲା ନାହିଁ। ପ୍ରେମକୁ ନେଇ ଖଟ ଉପରକୁ ଆସିଲା। ପ୍ରେମକୁ ମଝିରେ ଶୁଆଇ କଡ଼ରେ ଶୋଇଲା। ଲହରୀ କହିଲା, ବାବୁ, ମୁଁ ଏ ଘରକୁ ଦିନରେ ମାତ୍ର ଥରେ ଖୋଲି ଅଳା ପହଁରା କରି ପୁଣି ତାଲା ପକେଇ ଦିଏ। ମୋର ଏ ଘରେ କିଛି ଦରକାର ହୁଏ ନାହିଁ। ଆମେ ମା ଛୁଆ ଦୁଇଜଣ, ଏତେ ଘର କ'ଣ ହେବ? ଆପଣ ଆସିଲେ ବୋଲି ଏ ଘର ଖୋଲିଲି, ଆଜି ବହୁତ ଦିନ ପରେ ବ୍ୟବହାର ହେଲା। ଲହରୀ କହିଲା, ବାବୁ, ଗୋଟେ କଥା କହିବି? ଆପଣଙ୍କ ଗୋଡ଼ ହାତ ସବୁ ବିନ୍ଧା ଛିଟିକା କରୁଥିବ, ମୁଁ ଟିକେ ମଡ଼ା ଘଷା କରିଦେଉଛି, ଭଲ ନିଦ ଆସିଯିବ। ଆନନ୍ଦର ସତରେ ବି ଦେହ ବିନ୍ଧା ହେଉଥାଏ। କହିଲା, ହଉ ଦିଅ। ଲହରୀ ଏପଟକୁ ଆସି ଭଲ କରି ମଡ଼ା ଘଷା କରୁଥାଏ। ଏହା ଭିତରେ ଆନନ୍ଦ ନିଘୋଡ଼ ନିଦରେ ଶୋଇପଡ଼ିଲାଣି। ଲହରୀ ବି ମଡ଼ା ଘଷା କରୁ କରୁ ସେଇ ଆନନ୍ଦ ପାଖରେ ଶୋଇପଡ଼ିଥାଏ, ତାକୁ ଜଣା ନାହିଁ। ସକାଳ 7ଟା ପରେ ହେଲାଣି, କାହାର ବି ନିଦ ଭାଙ୍ଗି ନଥାଏ। କିଏ ଜଣେ ଆସି କବାଟ ଠକ୍ ଠକ୍ କଲା। ପ୍ରେମର ନିଦ ଭାଙ୍ଗିଗଲା। ସେ ଉଠି ଡାକିଲା, ମାଉସୀ, ମାଉସୀ, ଦେଖ କିଏ ଡାକୁଛି। ଲହରୀ ଧଡ଼ପଡ଼ ହେଇ ଉଠି ପଡ଼ିଲା। ନିଜକୁ ଆନନ୍ଦ ପାଖରେ ଶୋଇଥିବାର ପାଇଲା। ହଠାତ୍ ତାର କିଛି ମନେ ପଡ଼ିଲାନି, କ'ଣ କରିବ? ପ୍ରେମ କହିଲା, ମାଉସୀ, ଦେଖ କିଏ ଡାକୁଛି ପରା। ଲହରୀ କବାଟ ଖୋଲିଲା, ଦେଖିଲା ମୁଖିଆଙ୍କ ସ୍ତ୍ରୀ ଡାକୁଛନ୍ତି। ପଚାରିଲା, କ'ଣ ହେଲା କାକି, ସକାଳୁ କୁଆଡ଼େ? ମୁଖିଆ ସ୍ତ୍ରୀ କହିଲେ, କାଲି ଆନନ୍ଦବାବୁ ରାତିରେ ହୋଟେଲ ଗଲେ ନା ଏଇଠି ରହିଲେ? ଲହରୀ କ'ଣ ଉତ୍ତର ଦେବ ଭାବୁଥାଏ। ପ୍ରେମ ଆସି କହିଲା, ନାଇଁ, ଦାଦା ଏଇଠି ଆମ ଘରେ ଶୋଇଛନ୍ତି, ଡାକିବେ କି? ମୁଖିଆ ସ୍ତ୍ରୀ କହିଲେ, ନାଇଁ ଥାଉ, ରାତି ଅଧିକ ହେଲେ ଯାଇଥିଲା, ନ ଯାଇଛନ୍ତି ଭଲ କରିଛନ୍ତି। କାଲି କଥା ମନେ ପଡ଼ିଲେ ବହୁତ ଖରାପ ଆଉ ଦୁଃଖ ବି ଲାଗୁଛି। ଛାଡ଼, ବେଳା ଖରାପ ଥିଲେ ଏପରି ସବୁ ଘଟେ, ଭଗବାନ ଭରସା। ଜୀବନ ବାବୁଙ୍କ ପରି ତାଙ୍କ ଭାଇ ବହୁତ ଭଲ। ହଉ ଲହରୀ, ଆନନ୍ଦବାବୁ ଉଠିଲେ କହିବୁ ମୁଖିଆ ଖବର ଦେଇଛନ୍ତି, ଘରକୁ ଆସିବେ। ଲହରୀ ହଁ ଭରିଲା। ପ୍ରେମ ଆନନ୍ଦକୁ ଖଟ ଉପରେ ଶୋଇବା ଦେଖି ପଚାରିଲା, ମାଉସୀ, ଦାଦା କାଲି ଆମ ପାଖରେ ଶୋଇଥିଲେ? ତୋର ମୋର ତ ସେ ଘରେ ଶୋଇଥିଲେ, ପୁଣି ଏପଟକୁ କେତେବେଳେ ଆସିଲେ? ତୁ ଦାଦାଙ୍କ ପାଖରେ ଶୋଇଥିଲୁ କ'ଣ ପାଇଁ? ଆଉ ଦାଦାକୁ ରାଗିବୁନି? ପ୍ରେମର ଏତେ ଗୁଡ଼ିଏ ପ୍ରଶ୍ନ ଶୁଣି ଲହରୀ ଆବାକ। ପ୍ରେମକୁ କୋଳେଇ ନେଇ କେତେ ଗେଲ କରି ପକାଇଲା। ଲହରୀ କହିଲା, ହଁ, ତୋ ଦାଦା କାଲି ଆମ ଘରେ ଥିଲେ, ତୁ କାହାକୁ କହିବୁନି ହେଲା।